କହିଛନ୍ତି ଯେ ରାମଚନ୍ଦ୍ର ସିଏ ତା ସ୍ତ୍ରୀକି ନେଇକି ଗଲା ବଣକୁ, ଇଏ ରାସ୍କେଲଟା, ଇଏ ଇଡ଼ିୟଟଟା ତାଙ୍କ ସାଙ୍ଗରେ କାହିଁ ଯାଇଥିଲା? ଏଇଭଳି ଭାଷାରେ ଯେଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣକୁ, ଆମ କୋଟି କୋଟି ଓଡ଼ିଆମାନଙ୍କ ଭିତରେ ଗଭୀର ଆଘାତ ଲାଗିଛି। ସିଏ ତାଙ୍କର ଯାହା କରୁଛନ୍ତି ଆମର କିଛି ମନା ନାହିଁ, କିନ୍ତୁ ଆମ ପ୍ରଭୁ, ଆମ ଜଗନ୍ନାଥ, ଆମର ଅଧିଷ୍ଠାତା ଦେବତାଙ୍କୁ ସିଏ ଏଭଳି କହିବା ଆମ ମନେ ଗଭୀର ଆଘାତ ଦେଇଛି, ଯାହାଫଳରେ ଆମେ ଆଜି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଆଣି ଅଭିଯୋଗ ପତ୍ର ଆମ ସାଲେପୁର ଥାନାରେ ବ୍ରାହ୍ମଣ ସମିତି ତରଫରୁ ଆମେ ଦେବାକୁ ଆସିଛୁ।
ହେତୁବାଦୀଙ୍କ ବିରୋଧରେ ବ୍ରାହ୍ମଣ ସମାଜର ପ୍ରତିବାଦ ଏବଂ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ଥାନା ଅଞ୍ଚଳରୁ। ଅଭିଯୋଗ କରିଛନ୍ତି ସାଲେପୁର ଏବଂ ଆଖପାଖ ଅଞ୍ଚଳର ବ୍ରାହ୍ମଣ ସମାଜ। ଅଭିଯୋଗକାରୀମାନେ ହେଲେ ଆଶୁତୋଷ ତ୍ରିପାଠୀ, ଶକ୍ତି ପ୍ରସାଦ ନନ୍ଦ, ମହାପ୍ରସାଦ କର, ଅମିୟ କୁମାର କର, ବିରଜା କିଶୋର ମହାପାତ୍ର। ହେତୁବାଦୀମାନେ କୋଟି ଓଡ଼ିଆଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ଭାତୃଭକ୍ତ ଲକ୍ଷ୍ମଣଙ୍କୁ କଦର୍ଯ୍ୟ କରି ସମାଜକୁ ଦେଉଥିବା ବିଭ୍ରାନ୍ତିକର ମନ୍ତବ୍ୟକୁ ବିରୋଧ, ଯାହା ହିନ୍ଦୁ ସମାଜକୁ କୁଠାରଘାତ କରିବା ସହ ଆମମାନଙ୍କ ସଂସ୍କୃତିକୁ ନଷ୍ଟ କରୁଥିବାରୁ ହେତୁବାଦୀ ପ୍ରତାପ ରଥ ଏବଂ ଅନ୍ୟ ହେତୁବାଦୀଙ୍କ ମନ୍ତବ୍ୟକୁ ବିରୋଧ କରି ତାଙ୍କ ବିରୋଧରେ ସାଲେପୁର ଥାନାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଲିଖିତ ଅଭିଯୋଗ କରିଛନ୍ତି ବ୍ରାହ୍ମଣ ସମାଜ।
ସାର୍, ଆପଣ ପରିଚୟ?
ମୋ ନାଁ ହେଉଛି ଅମିୟ କୁମାର କର। ମୁଁ ହେଉଛି ସାଲେପୁର ଜଗନ୍ନାଥ ମନ୍ଦିରର ଗୋଟିଏ ସେବକ। ମୁଁ ଆପଣ ଏ ଯେଉଁ ଚନ୍ଦ୍ରଗ୍ରହଣ ସୂର୍ଯ୍ୟଗ୍ରହଣ ବେଳେ ଇଏ ହେତୁବାଦୀ ବୋଲି ଗୋଟେ ନାଁ ମୁଁ ବି ଆଗରୁ ଜାଣିନଥିଲି, ହେତୁବାଦୀ ବୋଲି ଶୁଣିଲି।
କହିବେ ଆଜି ଆପଣ
ସେମାନେ ବ୍ରାହ୍ମଣ ସମାଜ, ହିନ୍ଦୁ ସମାଜ ଆଉ ଆମ ଜଗନ୍ନାଥ ସଂସ୍କୃତି ଆଉ ଆମର ରାମ ଲକ୍ଷ୍ମଣ ଯେଉଁ ଆମର ଦେବତା ଦେବୀଙ୍କୁ ଯେଉଁ ପ୍ରକାର ଭାଷା, ଯେଉଁ ପ୍ରକାର ଗାଁ କରିଛନ୍ତି, ତାରି ବିରୁଦ୍ଧରେ ଆମେ ତାଙ୍କୁ ମାନେ ସଚେତନତା କରିବା ପାଇଁ ତାଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଆମର ବ୍ରହ୍ମଣ ସମାଜ ଆସିଛୁ ଏଠି ସାଲେପୁର ଥାନାକୁ ଗୋଟେ ଅଭିଯୋଗ ଦେବା ପାଇଁ ଯେ ସେ କିପରି ଇଏରେ ଆମକୁ ସନ୍ତୁ ଓ ଏଥିରୁ ଏ ଯେଉଁ ବିବୃତିରୁ ସେମାନେ ତ୍ରାହି ବିଦୂରିତ ହୁଅନ୍ତୁ। ତେଣୁକରି ତାଙ୍କୁ ଆମେ ଚେତେଇ ଦେବାକୁ ଚାହୁଁଛୁ, ଯଦି ଇଏରେ ସେମାନେ ଚେତି ନ ଚେତନ୍ତି, ତାହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଯାଇ ତାଙ୍କ ବିରୁଦ୍ଧରେ ବହୁତ ସଂଖ୍ୟକ ହିନ୍ଦୁମାନେ ବିକ୍ଷୋଭ କରିବୁ ଓ ରାଜରାସ୍ତାରେ ମଧ୍ୟ ଓହ୍ଲେଇବୁ। ଆଉ
ଆପଣ ପରିଚୟ?
ମୋ ପରିଚୟ ଶକ୍ତିପ୍ରସାଦ ନନ୍ଦ, ବ୍ରାହ୍ମଣ ସମିତିର ସାଲେପୁର ଦାୟିତ୍ୱରେ ଅଛି। ଆଜି ଆମେମାନେ ଆଜି ଆମେମାନେ ଥାନାକୁ ଆସିଛୁ।
ଥାନାକୁ
କାଲି ଯେଉଁଭଳି ପ୍ରତାପ ରଥ ଏବଂ ଡି ରାମନନ୍ଦନ ଯେଉଁଭଳି ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ରଙ୍କୁ ଗଭୀର ଭାବରେ ଖରାପ ଭାଷାରେ କହିଛନ୍ତି ଏବଂ ମହାପ୍ରଭୁ କୋଟି ଓଡ଼ିଆର ମଉଡ଼ମଣି, ଯିଏକି ଆମ ଓଡ଼ିଶାର ଜଗତ ଯାହାକୁ ଜାଣିଛି, ଜଗତର ନାଥ ଜଗନ୍ନାଥଙ୍କ ବିରୁଦ୍ଧରେ ଯେଉଁ କଥା କହିଛନ୍ତି ଯେ ଜଗନ୍ନାଥଙ୍କ ପାଖରେ ଚିକେନ୍ ଭୋଗ ଲଗାଯାଉ ଏବଂ ରାମଚନ୍ଦ୍ରଙ୍କ ବାପା ଦଶରଥ, ପିତା ଦଶରଥ ଶପଥ କରିଥିଲେ ଯେ 14 ବର୍ଷ ବନବାସ ଯିବା ପାଇଁ, ତାଙ୍କୁ କାହିଁକି ରାମଚନ୍ଦ୍ର ବନବାସ ଗଲେ 14 ବର୍ଷ? ସିଏ ପିତା ତାର ଶପଥ କରିଥିଲେ, ପିତା କରିଥାନ୍ତେ। ଯେଉଁଭଳି ଭାଷାରେ ସେ ରାମଚନ୍ଦ୍ର ଏବଂ ମହାପ୍ରଭୁ ଲକ୍ଷ୍ମଣଙ୍କୁ ଗାଳିଗୁଲଜ କରିଛନ୍ତି ଏବଂ ଲକ୍ଷ୍ମଣଙ୍କୁ କହିଛନ୍ତି ଯେ ରାମଚନ୍ଦ୍ର ସିଏ ତା ସ୍ତ୍ରୀକି ନେଇକି ଗଲା ବଣକୁ, ଇଏ ରାସ୍କେଲଟା, ଇଏ ଇଡ଼ିୟଟଟା ତାଙ୍କ ସାଙ୍ଗରେ କାହିଁ ଯାଇଥିଲା? ଏଇଭଳି ଭାଷାରେ ଯେଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣକୁ, ଆମ କୋଟି କୋଟି ଓଡ଼ିଆମାନଙ୍କ ଭିତରେ ଗଭୀର ଆଘାତ ଲାଗିଛି। ସିଏ ତାଙ୍କର ଯାହା କରୁଛନ୍ତି ଆମର କିଛି ମନା ନାହିଁ, କିନ୍ତୁ ଆମ ପ୍ରଭୁ, ଆମ ଜଗନ୍ନାଥ, ଆମର ଅଧିଷ୍ଠାତା ଦେବତାଙ୍କୁ ସିଏ ଏଭଳି କହିବା ଆମ ମନେ ଗଭୀର ଆଘାତ ଦେଇଛି, ଯାହାଫଳରେ ଆମେ ଆଜି ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଆଣି ଅଭିଯୋଗ ପତ୍ର ଆମ ସାଲେପୁର ଥାନାରେ ବ୍ରାହ୍ମଣ ସମିତି ତରଫରୁ ଆମେ ଦେବାକୁ ଆସିଛୁ।
କାହାଙ୍କ ବିରୁଦ୍ଧରେ?
ରଥ ଏବଂ ଡି ରାମଚନ୍ଦ୍ରନ ଏବଂ ହେତୁବାଦୀମାନଙ୍କ ବିରୁଦ୍ଧରେ।
ସାର୍, ହେତୁବାଦୀ
ସେମାନଙ୍କର ଭାରି
କହୁଛନ୍ତି ଯେ ହେତୁବାଦୀ ମାନେ ବ୍ରାହ୍ମଣମାନେ ସେଥିରେ କମି ଯାଉଛନ୍ତି, ତା ନୁହେଁ। ସେମାନେ ବ୍ରାହ୍ମଣମାନେ ବହୁତ ସହିଷ୍ଣୁ। ହିନ୍ଦୁ ଧର୍ମ ବ୍ରାହ୍ମଣମାନେ ବହୁତ ସହିଷ୍ଣୁ। ସେମାନେ ସହ୍ୟ କରୁଛନ୍ତି ଏବଂ ଚିନ୍ତା କରୁଛନ୍ତି ଭଗବାନ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଠିକ୍ ମାର୍ଗରେ ପଳେଇ ଆସନ୍ତି। ଯଦି ନ ଆସିବେ ବ୍ରାହ୍ମଣମାନେ ତାର ଉଚିତ। ବର୍ତ୍ତମାନ ଏବେ ସେଇ ଧରଣ ହେଉଛି। ଆମେ ତ ପ୍ରଥମ ଆଗେ ଗୋଟେ ଗୋଟେ ଏଫଆଇଆର୍ ଦେଉ ତାଙ୍କ ବିରୁଦ୍ଧରେ, ତାପରେ ଯଦି ନ ସୁଧୁରିଲେ ସମସ୍ତେ ଗୋଟିଏ ଗୋଟେ ପରଶୁରାମ ବାହିନୀ ହେବେ ଏବଂ ନିଶ୍ଚିତ ଭାବରେ ହେତୁବାଦୀମାନଙ୍କୁ ପରଶୁରାମ ଯେପରି କ୍ଷତ୍ରିୟମାନଙ୍କୁ ନିଧନ କରିଥିଲେ, ସେଇଭଳି ତାଙ୍କୁ ନିଧନ କରାଯିବ। ତାହାର କୌଣସି ସୂଚନା ବି ଦିଆଯାଉଛି, ବାରମ୍ବାର ସୂଚନା ଦିଆଯାଉଛି ଏବଂ ସତର୍କ କରିଦିଆଯାଉଛି, ସୁଧୁରି ଯାଆନ୍ତୁ। ଯଦି ନ ସୁଧୁରିଲେ ତାହେଲେ ଗୋଟିଏ ପରଶୁରାମ ହେଇଥିଲେ ସାରା କ୍ଷତ୍ରିୟ ବଂଶ ନିପାତ କରିଥିଲେ। ଯଦି ବ୍ରାହ୍ମଣମାନେ ସମସ୍ତେ ଅସ୍ତ୍ର ଧରିବେ, ସାରା ବିଶ୍ୱରେ ଆଉ ଅଧର୍ମୀ କେହି ରହିବେନି। କଳିଯୁଗର ସେ ଯେଉଁ ଯବନମାନେ ଯେଉଁ ଆସିଛନ୍ତି, ସେମାନେ ପ୍ରସ୍ତୁତ ହେଇ ଆସିଛନ୍ତି ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ, ତାଙ୍କୁ ନଷ୍ଟ କରିଦେବେ। ଏଇଟା ମାନେ 100% ସତ୍ୟ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।